Hello friends, welcome to my channel. ତ ସମସ୍ତଙ୍କୁ ଜୟଗୁରୁ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଅଛି ଦେଓଘରେ, ଆଉ ଦେଓଘରେ କେମିତି କ'ଣ ବିତିଲା ଦେଖିବା ଚାଲ। ସମସ୍ତଙ୍କୁ ଜୟଗୁରୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଆବିର୍ଭାବ ଦିବସ। ତ ଆଜି ମୁଁ ଏଇ ସ୍ପେଶାଲ ଦିନଟି ଏଇ ଦେଓଘର ଆଶ୍ରମରେ ମୁଁ ଆଜି ବିତେଇଛି, ଆଉ ଦିନସାରା ବହୁତ ମାନେ ଆନନ୍ଦ କରିଛି ଠାକୁରଙ୍କୁ ସାଙ୍ଗରେ ଧରି। ଏଇଟା ହେଲା ମୋର ଆଶ୍ରମ, ଦେଖିପାରୁଥିବେ କେତେ ସୁନ୍ଦର ଆଶ୍ରମ ମୋର।
জয়গুরু, মা জয়গুরু, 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 জয়গুরু। রোজ বিস্কুট খাওয়াই মিঠু, তুমি আজকে বিস্কুট নাই। হ্যাঁ হ্যাঁ, ঠিক আছে, ঠিক আছে, ঠিক আছে। কিন্তু নিচে দাও তো, নিচে দাও তো শোনা। হ্যাঁ, আচ্ছা আচ্ছা, হ্যাঁ মিঠু, ঠিক আছে, তুমি তো মিঠু, আমি জানি তো শোনা। তুমি তো নিচে দাও তো। হ্যাঁ হ্যাঁ, বিস্কুট পরে দেবো। আচ্ছা, আয়, তুমি ডিস্টার্ব করবে না। হ্যাঁ হ্যাঁ, তুমি হ্যাঁ মিঠু, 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 আমি জানি তুমি মিঠু। হ্যাঁ, তুমি একটু নেচে দাও তো শোনা, নাচো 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 নাচো। হ্যাঁ হ্যাঁ হ্যাঁ, ঠিক আছে, ঠিক আছে, দেবো, পরে দেবো বিস্কুট।
ଏଇ ଯେଉଁ ଦେଖିଲେ ଦାଦାଙ୍କୁ, ସେ ଦାଦା ପ୍ରତ୍ୟେକ ଦିନ ସେଇ ମିଟୁକୁ ବିସ୍କୁଟ ଦିଅନ୍ତି, ଯାହାଫଳରେ କି ସିଏ ଦାଦାଙ୍କୁ ଭଲ ଭାବରେ ଚିହ୍ନି ଯାଇଛି ଆଉ ଦାଦାଙ୍କ କଥାକୁ ସେ ବହୁତ ଭଲ ଭାବରେ ମାନେ ମଧ୍ୟ। ଦାଦା ଯାହା କହିଲେ ସେ ସେଇଆ କଲା। ତ ସେଇଥିପାଇଁ କୁହାଯାଏନି କି ଭଲ ପାଇବା ଆଗରେ ପଶୁପକ୍ଷୀମାନେ ବି ହାର ମାନନ୍ତି। ସମସ୍ତଙ୍କୁ ଆମେ ଯଦି ସ୍ନେହ ଶ୍ରଦ୍ଧା କରିବା, ସମସ୍ତେ ଆମର ନିଜର ହେଇ ରହିବେ। ତ ଏଠି ଦେଖନ୍ତୁ, ଏଇଟା ହେଲା ଆମର ଦେଓଘର, ମାନେ ଏଇଟା କ'ଣ କହିଲେ ଆମର ଆଚାର୍ଯ୍ୟ ମଣ୍ଡପକୁ ଏଇଟା ହେଲା ରାସ୍ତା। ତ ଏଠି ବହୁତ ସୁନ୍ଦର ସୁନ୍ଦର ଭାବରେ ଭିଉ ଦେଖନ୍ତୁ, ମାନେ ଯେଉଁଠି ବି ଦେଖିବେ ସବୁଜ ବନାନୀ। ପୁରା ଆଶ୍ରମକୁ ଆମର ମାନେ ବୃକ୍ଷଲତାରେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ଚାଲିଲୁ, ମାନେ ଏଠି ମୋର ପିଉସୀ ଶାଶୁ, ଆମେ ଯାଇଛୁ, ଶାଶୁ, ପିଉସୀ ଶାଶୁ, ଆଉ ଜଣେ ଆମର ଗୁରୁମା, ମୁଁ ଆଉ ଆମର ସ୍ୱାମୀଦେବ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଆଉ ସ୍ପେଶାଲ ଡେ ଆଜି ମୋର ପିଉସୀ ଶାଶୁ ସ୍ୱସ୍ତିନୀ ଗ୍ରହଣ କରିବେ। ତ ସେଇଥିପାଇଁ ଆମେ ଏବେ ଯାଉଛୁ ପ୍ରାର୍ଥନା ପରେ ଏବେ ଦୀକ୍ଷା, ମାନେ ଦୀକ୍ଷା ତ ସିଏ ନେଇଛନ୍ତି, ଏବେ ସ୍ୱସ୍ତିନୀ ଗ୍ରହଣ କରିବେ। ସ୍ୱସ୍ତିନୀ ନେବା ପାଇଁ ଯାଉଛନ୍ତି ସେଇ ମାନେ ଯେଉଁଠି ତାଙ୍କୁ ସ୍ୱସ୍ତିନୀ ବ୍ରତ ଦିଆହେବ ସେଇ ଘରକୁ ଯାଉଛନ୍ତି। ତ ଏଠି ଦେଖନ୍ତୁ, ଗାଈ ମଧ୍ୟ ଆମର ଆଶ୍ରମରେ ରଖା ହୁଏ। ଏଠି ଗାଈର ଲୋଗୋ ଦେଇ ଦିଆହେଇଛି। କେତେ ସୁନ୍ଦର ଭାବରେ ଆମର ସଜା ହେଇଛି ଦେଖନ୍ତୁ ଆଶ୍ରମଟି। ଆଉ ଯେଉଁମାନେ ଦୀକ୍ଷିତ ହୁଅନ୍ତୁ କି ନନ୍ ଦୀକ୍ଷିତ ହୁଅନ୍ତୁ, ଥରେ ଆସିକି ନିହାତି ମୋ ଆଶ୍ରମକୁ ଘୁରିକି ଯିବେ, ବୁଲିକି ଯିବେ, ଭାବୁଛି ବହୁତ ଆନନ୍ଦ ପାଇବେ, ବହୁତ ଖୁସି ହେବେ। ଆଉ ଏଠି ଶ୍ରୀ ଶ୍ରୀ ଅବିନ୍ଦା ମଧ୍ୟ ସେଠି ବସିଛନ୍ତି, ସମସ୍ତେ ଭାଇମାନେ ମା ମାନେ ସବୁ ଘେରିକି ଅଛନ୍ତି। ସେମାନେ ଯେହେତୁ ମାନେ ସ୍ୱସ୍ତିନୀ ବ୍ରତ ନେଉଛନ୍ତି, ତ ଏଠି ମୁଁ ଦିଶା ମା ସହିତ ଟିକେ ଖେଳି ଖେଳି ଦେଉଛି। କ'ଣ ପାଇଁ ନା ପାଟିତୁଣ୍ଡ ସେଠି ସାଇଲେଣ୍ଟ ଦରକାର, ସେଥିପାଇଁ ଛୁଆ କାଳେ ପାଟି କରିବେ, ସେଥିପାଇଁ ମୁଁ ତାକୁ ଏପଟେ ନେଇ ଆସିଲି। ଆଉ ଆଜି ଯେହେତୁ ଆବିର୍ଭାବ ଦିବସ, ସେଥିପାଇଁ ଆଜି ଆଶ୍ରମରେ ବ୍ରେକଫାଷ୍ଟର ମାନେ କ'ଣ କହିଲେ ଫେସିଲିଟି ମଧ୍ୟ ଆଜି ଦିଆହେଇଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ସମସ୍ତେ ବହୁତ ଖୁସି ହେଇକି ଆଜି ଟିଫିନ୍ ଗ୍ରହଣ କରୁଛନ୍ତି। ଆଉ ଆଜି ଆମର ବ୍ରେକଫାଷ୍ଟରେ ଅଛି ଦେଖନ୍ତୁ ସୁଜି, ପୁରୀ, ଆଳୁଦମ ଆଉ ଗରମ ଗରମ ଲାଲି ଚା। ତ ଆମେ ମଧ୍ୟ ସେସବୁକୁ ଖାଇଲୁ, ଆଉ ଖାଇସାରିକି ପୁରା ମାନେ ଠାକୁରବାଡ଼ି ପୁରା ଘୁରି ଘୁରିକି ପୁରା ବୁଲୁଛୁ।
ଏଇଟା ହେଉଛି ସେଇ ସମୟରେ ପଣସ ଗଛ, ସେଇ ସମୟରେ ପଣସ ଗଛ।
ଭିଡ଼ିଓ ମାଧ୍ୟମରେ ଆଶା କରୁଛି ସବୁ ଗୁରୁ ଭାଇ ମା ମାନେ ବହୁତ ଖୁସି ହେବେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଦର୍ଶନ କରିକି। ତ ଆଜି ବହୁତ ଖୁସି ଦିନ, ଯେହେତୁ ଆଜି ମାନେ ସମସ୍ତେ ପୁରା ଏନ୍ଜୟ କରିଛନ୍ତି ଆଜି ଦିନଟି। ଆଉ ଏବେ ପୁରା ଜୋରସୋର ଏବେ ଆମେ ପୁରା କୀର୍ତ୍ତନରେ ପୁରା ମାତିଯିବୁ। ତ ଏବେ ଦେଖନ୍ତୁ କେମିତି କ'ଣ କୀର୍ତ୍ତନ ହେଉଛି। ଆମେ ସମସ୍ତେ ପୁରା କୀର୍ତ୍ତନରେ ମସଗୁଲ ହେଇଗଲୁ। ଆଉ ପ୍ରତ୍ୟେକ ଦିନ ନିହାତି ଭଜନ କୀର୍ତ୍ତନ କରିବା ଦ୍ୱାରା ନିଜ ଶରୀର ଆଉ ମନ ମଧ୍ୟ ବହୁତ ଖୁସି ରୁହେ। ତ ଆପଣ ସମସ୍ତେ ବି ଚେଷ୍ଟା କରିବେ ପ୍ରତ୍ୟେକ ଦିନ କିଛି ନା କିଛି ଭଜନ କୀର୍ତ୍ତନ କରିବା ପାଇଁ, ନିଜେ ନିଜେ ଯିଏ ଯେମିତିକା ଗାଅ ଯାହା କର, କିନ୍ତୁ ନିଜକୁ ଖୁସି କରିବା ପାଇଁ ଭଜନ କୀର୍ତ୍ତନ ନିହାତି ଆବଶ୍ୟକ। ତ ଆମେ ବି ସମସ୍ତେ ଭଜନ କୀର୍ତ୍ତନରେ ପୁରା ମାତିଗଲୁ। ତାପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଭବନରେ ବସି ମାନେ ଆଚାର୍ଯ୍ୟ ଦର୍ଶନ କରି ଠାକୁରଙ୍କୁ କିଛି ନିବେଦନ ମଧ୍ୟ କଲୁ ଆମର ମନ୍ଦିର ସମ୍ବନ୍ଧରେ। ତ ଯାହା ବି ହଉ, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଭାବୁଛି ଆପଣ ସମସ୍ତେ ଖୁସି ହେବେ। ମୁଁ ତ ପୁରା ଏଠି ଆଜି ଦିନଟି ରହିକି ପୁରା ଏତେ ଖୁସି ଅଛି, ମାନେ ହୃଦୟରୁ ବହୁତ ଖୁସି ଅଛି ମୁଁ। ଆଉ ଏମିତିକା ସମସ୍ତ ମାନେ ଆଜି ଖୁବ୍ ସୁନ୍ଦର ଭାବରେ ଠାକୁର ଦର୍ଶନ, ଲକ୍ଷ୍ମୀ ମାଙ୍କ ଦର୍ଶନ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦର୍ଶନ, ବରଦା ଦର୍ଶନ, ସମସ୍ତଙ୍କର ଦର୍ଶନ ଖୁବ୍ ସୁନ୍ଦର ଭାବରେ ହେଲା। ଆଉ ଦେଖନ୍ତୁ ଆନନ୍ଦ ବଜାର କେତେ ଭିଡ଼। ଆନନ୍ଦ ବଜାର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ଆମେ ଖାଇଲୁ। ଆଉ ଆଜି ମଧ୍ୟ ଆଇଟମ୍ ବି ବହୁତ ଭଲ ଭଲ ଆଇଟମ୍ ସବୁ ହେଇଥିଲା। ଆଜି ଯେହେତୁ ଜନ୍ମ ଆବିର୍ଭାବ ଦିବସ, ସେଇଥିପାଇଁ ତ ଆଜି ମେନୁରେ ଆଜି ଥିଲା ଆମର କ'ଣ କହିଲେ, ଅନ୍ନ ଥିଲା, ଡାଲି ଥିଲା, ପୋଟଳ ଆଳୁ କଷା ତରକାରୀ ଥିଲା, ତାପରେ ଆମର ଚଟଣି ଥିଲା, ପପେୟା ଚଟଣି, ଯେଉଁ ପ୍ଲାଷ୍ଟିକ୍ ଚଟଣି କୁହାଯାଏ, ପାମ୍ପଡ଼ ଥିଲା, ପାଏସ ଥିଲା। ବାସ୍, ଆଉ କ'ଣ ଦରକାର? ଦେଓଘର ଆଶ୍ରମରେ ଆଜି ଏଇ ମହାପ୍ରସାଦ ଖାଇକି ବହୁତ ଖୁସିରେ ମୁଁ ଆଜି ଦିନଟି ବିତେଇଲି। ଏଇଟା ଥିଲା ମର୍ଣ୍ଣିଂର ଭ୍ୟୁ। ଆଉ ଏଇଟା ଯଦି ଆପଣ ଭଲ ପାଇବେ, ତାହେଲେ ମୁଁ ଇଭିନିଂର ଭ୍ୟୁ ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି। ରହୁଛି, ଜୟ ଗୁରୁ, ଭଲରେ ଥିବେ ସମସ୍ତେ।